ତେବେ ବର୍ତ୍ତମାନ ସମୟରେ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆସିଛି ଏକ ନୂଆ ମୋଡ଼। ତେବେ ପୋଲିସ କ'ଣ ପାଇଁ ଧରିପାରୁନାହିଁ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କୁ, ତା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଏକମାତ୍ର ରୋଜଗାରିଆ ପୁଅ ଯିବା ପରେ ଆମେ ବଞ୍ଚିବା କେମିତି? ତେବେ ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମକୁ ନ୍ୟାୟ ଦିଅନ୍ତୁ। ତେବେ ନୟାଗଡ଼ର ଯୁବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ପରିବାରକୁ ନ୍ୟାୟ ଦାବି କରି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି ଗୁହାରି କରିଛନ୍ତି ମା ଯମୁନା ସ୍ୱାଇଁ। ତେବେ ଘଟଣାକୁ ପ୍ରାୟ ଦେଢ଼ ମାସ ବିତି ଯାଇଥିଲେ ବି ବର୍ତ୍ତମାନ ହତ୍ୟାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଏଯାଏଁ ଟେର୍ ମିଳିନାହିଁ। ତେବେ ଅଭିଯୁକ୍ତ ଗିରଫ ନ ହେବା ଯାଏଁ ତାଙ୍କୁ ନ୍ୟାୟ ବା କେମିତି ମିଳିବ? ତେବେ ତାହା ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ବୋଲି କୋହଭରା କଣ୍ଠରେ କହିଛନ୍ତି ଯମୁନା। ତେବେ ଏ ରହସ୍ୟମୟ ମାମଲାରେ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କର ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରୁଥିଲେ ବି ଏଯାଏଁ ତାଙ୍କ ପାଖ ଛୁଇଁ ପାରିନି ଚାନ୍ଦବାଲି ପୋଲିସ। ତେବେ ପୋଲିସର ତିନୋଟି ଟିମ୍ ତାଙ୍କୁ ରାଜ୍ୟ ଭିତରେ ଏବଂ ବାହାରେ ଖୋଜାଖୋଜି ଜାରି ରଖିଛି। ହେଲେ ଶର୍ମିଷ୍ଠାଙ୍କ ଏ ସମ୍ପର୍କରେ ଏଯାଏଁ ପୋଲିସକୁ କିଛି ଠୋସ୍ ସୁରାଗ ମିଳିପାରିନି। ତେବେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଏକ ମାନସଙ୍କ ମୋବାଇଲ ଫୋନ୍। ତେବେ ଯାଜପୁର ଧର୍ମଶାଳା 16 ନମ୍ବର ଜାତୀୟ ରାଜପଥ ଶଙ୍କାରିଡିହ ନିକଟ ରାସ୍ତାକଡ଼ରୁ ମୋବାଇଲଟି ଉଦ୍ଧାର ହୋଇଥିବା ବେଳେ ତାକୁ ରଖିଥିବା ଜଣେ ପାନ ଦୋକାନୀଙ୍କଠାରୁ ଏହା ଉଦ୍ଧାର କରାଯାଇଥିଲା। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ଭଦ୍ରକର ରିଜର୍ଭ ପୋଲିସ ବାରାକରେ ଚାନ୍ଦବାଲି ପୋଲିସ ଦୀପକ ନାମକ ଆଉ ଜଣେ ଅଭିଯୁକ୍ତଙ୍କୁ ଜେରା କରିଥିବା କଥା ଚର୍ଚ୍ଚା ହେଉଛି। ତେବେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ପୋଲିସ ପଞ୍ଝାରୁ ଖସିଯିବାକୁ ବାରମ୍ବାର ସ୍ଥାନ ବଦଳାଉଥିବାରୁ ପୋଲିସ ତା ନିକଟରେ ପହଞ୍ଚି ପାରୁନି ନା ତା ଫେରାର ପଛରେ ଆଉ କିଛି ରହସ୍ୟ ଅଛି, ତାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଆପଣଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।